ଜୟ ଜଗନ୍ନାଥ ଫ୍ରେଣ୍ଡସ୍, CGL 2023ର କଟ୍ ଅଫ୍ ଆସିଯାଇଛି, ପ୍ରିଲିମ୍ସ ଏକ୍ଜାମର କଟ୍ ଅଫ୍ ଆସିଯାଇଛି। ଆପଣ ଜାଣିସାରିଥିବେ କଟ୍ ଅଫ୍ କେତେ ଯାଇଛି, ସେ ବିଷୟରେ ବି ଆପଣ ଆୱେର ହେଇସାରିବେନି। ଦେଖିଦିଅନ୍ତୁ କଟ୍ ଅଫ୍ କେତେ ଯାଇଛି ଆପଣଙ୍କର। ଜେନେରାଲ କାଟାଗୋରୀ 105, ଝିଅମାନଙ୍କର 95, SEBC 103, ଝିଅମାନଙ୍କର 92। ତ SC category 85, ଝିଅମାନଙ୍କର 74। Then ST category 67, ଝିଅମାନଙ୍କର ହେଲା 62.5। Ex serviceman 81.5। Ex serviceman ମାନଙ୍କର ବି କେତେ ଯାଉଛନ୍ତି କଟ୍ ଅଫ୍ ଦେଖନ୍ତୁ। କ'ଣ ପାଇଁ କଟ୍ ଅଫ୍ ଏତେ ଗଲା? ମୁଁ ଯେତେବେଳେ ଆପଣଙ୍କର ପ୍ରେଡିକ୍ସନ୍ କରିଥିଲି କଟ୍ ଅଫ୍ ବିଷୟରେ, 95ରୁ ଆପଣଙ୍କୁ ଦେଇଥିଲି 105 ଏବଂ ସେ ସମୟରେ ମଧ୍ୟ ମୁଁ ଆପଣଙ୍କୁ ରିଜିନ୍ କହିଥିଲି ଯେ କଟ୍ ଅଫ୍ ହାଇ ଯିବାର କାରଣ କ'ଣ, କ'ଣ ପସିବିଲିଟି ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମେନ୍ ଥିଙ୍ଗ କ'ଣ, କୋଶ୍ଚିନ୍ ହେଉଛି ଇଜି। ପ୍ରିଭିୟସ୍ ଯୋଉ 2022 22 CGL ଏକ୍ଜାମରେ ଯୋଉ କୋଶ୍ଚିନ୍ ଆସିଥିଲା, ତାଠୁ ଏ ଏକ୍ଜାମରେ କୋଶ୍ଚିନ୍ ଲେବୁଲ ପୁରା ଇଜି ଥିଲା ପ୍ରିଭିୟସ୍ ଅପେକ୍ଷା। କେବଳ DI ଟିକେ କଷ୍ଟ, ସେମିତି ବି କଷ୍ଟ ନୁହଁ ଯେତିକି ମାନେ ଫାଷ୍ଟ ଡେରେ ଯେମିତି ଦେଖିକି କୋଶ୍ଚିନ୍ ଲାଗୁଥିଲା, ବଟ୍ ତାପରେ କୋଶ୍ଚିନ୍ ଦେଖିଲେ ବି ମାନେ ଏତେ ବି କଷ୍ଟ ନୁହଁ ଯେମିତି ଲାଗୁଥିଲା। ଓକେ, ତେଣୁକରି ଇଏ ହେଉଛି ମେନ୍ ରିଜିନ୍, କୋଶ୍ଚିନ୍ ଲେବୁଲ ଇଜି ଥିଲା ଏବଂ ଆପଣଙ୍କର ପୋଷ୍ଟ ବହୁତ କମ୍, ଭ୍ୟାକାନ୍ସି ଯୋଉଟା ସେଟା କମ୍ ଥିଲା। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି ଯେ କଟ୍ ଅଫ୍ ଅଧିକ ଯିବ 95ରୁ 105। ତାକୁ ନେଇକି ବହୁତ ପିଲା ତ ବିଭିନ୍ନ ପ୍ରକାର କଥା, କିଏ କ'ଣ କମେଣ୍ଟ କରିଥିଲେ କି ସାର୍ ଏତିକି କଟ୍ ଅଫ୍ ଯିବ। ଗ୍ରୁପରେ ଜଣେ କମେଣ୍ଟ କରିଥିଲେ ଅଫିସିଆଲି ସୋର୍ସେସରୁ ଜଣାପଡ଼ୁଛି 80ରୁ 85। ନାଇଁ, ଦେଖନ୍ତୁ, ଯୋଉଟା ପ୍ରାକ୍ଟିକାଲ ଜିନିଷ ତାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। କମ୍ପିଟିସନ ଓଡ଼ିଶାରେ ବଢ଼ିଲାଣି, ଏ ଜିନିଷକୁ ମାନନ୍ତୁ, ଅବହେଳା କରନ୍ତୁ ନାହିଁ। ଅବହେଳା କାହିଁକି କରୁଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ଆପଣ ନିହାତି ଜାଣୁଥିବେ। ମୁଁ ଲାଷ୍ଟ 3-4 ଦିନରେ 2ଟା କ୍ଲାସ୍ ଦେଇଛି, GK class, ଯୋଉଟାକି ଆପଣଙ୍କର CGL mens ଏବଂ RI ଏକ୍ଜାମକୁ ନେଇକି। ତ ସେ କ୍ଲାସ୍ ଗୋଟେ ପେଡ୍ କ୍ଲାସ୍ ଠାରୁ କମ୍ ନୁହେଁ। ଯଦି ପେଡ୍ କ୍ଲାସ୍ ବି ଆପଣ କୋଉଠି ବି ଉଠେଇକି ଦେଖିବେ, ତାଠାରୁ ବି ମାନେ ଅଧିକ ଇନଫର୍ମେସନ୍ ହଉ କିମ୍ବା ଗୋଟେ କନସେପଚୁଆଲ ଜିନିଷ ତାକୁ ବୁଝେଇକି ଦେଇଛି। ଫିର୍ ବି ପିଲାଙ୍କର ସେଥିରେ ରେସ୍ପନ୍ସ ନାହିଁ କି ସେଥିରେ ପିଲାଙ୍କର କୌଣସି ପାର୍ଟିସିପେସନ୍ ନାହିଁ। ତ ମୁଁ ସେଥିପାଇଁ ଏ ଦୁଇଟାକୁ ଫାଇନାଲ କରୁଛି। ଆ ପରେ ମୁଁ କ୍ଲାସ୍ ଆକୁ ବନ୍ଦ କରୁଛି। ଏ ଦୁଇଟା ପରେ ଆଉ କ୍ଲାସ୍ ଆଣିବିନି। ଯଦି ବି ଆଣିବି, ଆକୁ ମେମ୍ବରସିପ୍ରେ ହିଁ ଆଡ଼୍ କରିବି। ଆ ପରେ ଯୋଉ GK ଆସିବ କ୍ଲାସ୍, ଯୋଉ ଦୁଇଟା ସେଟ୍ ଦେଇଛି, ତାପରେ ମୁଁ ମେମ୍ବରସିପ୍ରେ ହିଁ ଆଣିବି। କାହିଁକି, ତା ରିଜିନ୍ ଆପଣମାନେ ଜାଣନ୍ତୁ। କାରଣ ପିଲାମାନେ ଡେ ବାଇ ଡେ ନିଜକୁ ନିଜେ ହିଁ ନେଗ୍ଲେକ୍ଟ ହେଇ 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 ଯାଉଛନ୍ତି। ପିଲାଙ୍କୁ ଯେତେ ବୁଝଉଛି ଯେ କୋଶ୍ଚିନ୍ ଲେବୁଲ ଟଫ୍ ହେଇ ହେଇ ଯାଉଛି, କୋଶ୍ଚିନ୍ ଲେବୁଲ ନୁହଁ, କମ୍ପିଟିସନ୍ ଲେବୁଲ ଟଫ୍ ହେଇ ହେଇ ଯାଉଛି। ତ ଆପଣଙ୍କୁ ସେଇଭଳି ଭାବରେ ପ୍ରିପାରେସନ୍ ଦରକାର। ଆପଣ କ'ଣ କରୁଛନ୍ତି? ଡେଲି ସେଇ ୱାନ୍ ଲାଇନର ପଛରେ ପଡ଼ିଛନ୍ତି। ୱାନ୍ ଲାଇନର 50ଟା ପଢ଼ିଦେଲେ ଆମର ହେଇଯିବ। ଆପଣଙ୍କୁ ଲକ୍ଷେ ଥର କହିଲେଣି ଯେ 100ଟା କୋଶ୍ଚିନ୍ରୁ ଯୋଉ 50ଟା ଇଜି କୋଶ୍ଚିନ୍ ପଡ଼ୁଛି, ସିଏ ଆପଣଙ୍କୁ ଜବ୍ ଦବ ନାହିଁ। କାରଣ ଇଏ 50ଟା କୋଶ୍ଚିନ୍ 100ରୁ 100 ପିଲା କରିଥିବେ। ଯୋଉ 20ଟା କୋଶ୍ଚିନ୍ ପୁରା ଏକ୍ସଟ୍ରିମ୍ ଲେବୁଲ ଟଫ୍, ତାକୁ କେହି କରିବେନି, ତାକୁ ଛାଡ଼ି ଦିଅନ୍ତୁ। ଆଉ ଯୋଉ 30ଟା ରହିଲା, ଏ 30ଟାରୁ ଆପଣ କେତେ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କୁ ଜବ୍ ଦେବା କୋଶ୍ଚିନ୍ସ। ଏ 30ଟାରୁ ଆପଣ କେତେ କରୁଛନ୍ତି? ମୁଁ ବାରମ୍ବାର ପିଲାଙ୍କୁ ବୁଝଉଛି ଯେ ଜିନିଷକୁ କନସେପଚୁଆଲି ବୁଝନ୍ତୁ, କନସେପଚୁଆଲି ଜିନିଷକୁ ବୁଝନ୍ତୁ, ଶିଖନ୍ତୁ, କ'ଣ ଜାଣନ୍ତୁ। ଏବେ GK ଗୋଟେ ବହୁତ ବଡ଼ ମାନେ ଫ୍ୟାକ୍ଟର ଆପଣଙ୍କର ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସବୁ ଏକ୍ଜାମରେ। ତାକୁ ଏତେ କେୟାରଲେସଲି ନିଅନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, ମନରେ ଏଇ ଯୋଉ ଅହଙ୍କାରଟା ଅଛି ପିଲାଙ୍କର, ଆକୁ ଦୂର କରନ୍ତୁ ଯେ GK ଓଡ଼ିଶାରେ କେହି ପଢ଼େଇ ପାରିବେ ନାହିଁ, GKରେ କେହି ଟିଚର ନାହାନ୍ତି, ଆମେ ସବୁଠୁ ଅଧିକ ଜାଣିଛୁ। ଏଇ ଯୋଉ ଜିନିଷଟା ମେଣ୍ଟାଲିଟି, ଆକୁ ଫାଷ୍ଟଲି ମାଇଣ୍ଡରୁ ଏସବୁ ଜିନିଷ କାଢ଼ନ୍ତୁ। ପଢ଼ନ୍ତୁ, ଭଲସେ ପଢ଼ନ୍ତୁ। ପାଠ ପଢ଼ିବାକୁ ଆସିଛନ୍ତି, ବହୁତ ଭଲସେ ପଢ଼ନ୍ତୁ। ଯଦି ଏଠି ଆପଣଙ୍କର CGL ହେଇନି, କିଛି ଭାବିବାର ନାହିଁ। ଆଗକୁ CHSL exam ଅଛି, ଏଇ 21ରେ CHSL exam ଅଛି, ATO exam ଅଛି, ଆଗକୁ RI exam ଅଛି। ତ ମୋ କହିବା କଥା, ତ ଏବେଠୁ ନିଜକୁ ସେଇଭଳି ଭାବରେ ପ୍ରିପେୟାର କରନ୍ତୁ। ଆଉ ଏମିତି ନାହିଁ କି ହଁ CGL ଖରାପ ହେଇଗଲା, ଆଗକୁ କ'ଣ ହବ କ'ଣ ନାହିଁ। ଏଠୁ ଖରାପ ହବା କଥା ନୁହଁ, ଏଠି କଟ୍ ଅଫ୍କୁ ଦେଖିବାର ଅଛି ଯେ 105 କଟ୍ ଅଫ୍ କାହିଁକି ଯାଇଛି। CGL cut off 105 କାହିଁକି ଗଲା ନା କମ୍ପିଟିସନ୍ ଲେବୁଲ ବଢ଼ିଲାଣି। ପୋଷ୍ଟ ଯେତିକି ଅଛି ତା ତୁଳନାରେ କମ୍ପିଟିସନ୍ ହ୍ୟୁଜ୍। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି କହିଲେ ଚଳେ RI exam. ବହୁତ ସାରା ପୋଷ୍ଟ ଅଛି, ଭ୍ୟାକାନ୍ସି ସେଥିରେ ବହୁତ ଅଛି, ଜାଣିଥିବେ।
ଯେଉଁ ଆପଣଙ୍କର ICDS ଯେଉଁ ଝିଅମାନଙ୍କ ପାଇଁ 500 ପୋଷ୍ଟ ରହିଲାଣି। ତ ଇଏ ଗୋଟେ ଅପରଚୁନିଟି, ତ ଆକୁ ଆଉ ମିସ୍ କରନ୍ତୁ ନାହିଁ। ଏମିତି ନିଜକୁ ନିଜେ ନେଗ୍ଲେକ୍ଟ କରି, ଅବହେଳା କରି ବା ଯେଉଁ ମନ ଇଚ୍ଛା ପାଠ ପଢ଼ି, ୱାନ୍ ଲାଇନର ପାଠ ପଢ଼ି ଆମେ ପଢ଼ି ଦେଇଯିବୁ, ସେଇ ସବୁ ଜିନିଷକୁ ଛାଡ଼ନ୍ତୁ। ମାଇଣ୍ଡରୁ ଏସବୁ ଜିନିଷ କାଢ଼ନ୍ତୁ, ଭଲସେ ପଢ଼ନ୍ତୁ। ପାଠ ପଢ଼ିବାକୁ ଆସୁଛନ୍ତି, ପୁରା ମାଇଣ୍ଡ ସେଟ୍ ସ୍ଥିର କରନ୍ତୁ, ମୁଁ ପଢ଼ିବି ଆଉ ପଢ଼ିବି ଆଉ ଏଇ ଜିନିଷକୁ ଆଚିଭ୍ କରିବି, ସେ ଜିନିଷକୁ ନେଇକି ଆସନ୍ତୁ। ନା କି ମୋତେ ମନ ଇଚ୍ଛା ଯାହା ପଢ଼ି ଦେଇଗଲେ ସେଇ ଜିନିଷ ପଢ଼ିଯିବି, କିଛି ରିସର୍ଚ୍ଚ ଜିନିଷ ନାହିଁ, କିଛି ନାହିଁ, ଖାଲି ଉପର ଉପର ଜିନିଷ ପଢ଼ି ଦେଇଯିବି, ସହଜ ଜିନିଷ ପଢ଼ିକି ନାଇଁ, ସିଏ ହବ ନାହିଁ। କମ୍ପିଟିସନ୍ ଲେବୁଲ୍ ବହୁତ ବଢ଼ିଲାଣି। ଏସବୁ ଜିନିଷକୁ ଆପଣଙ୍କୁ ଏଗ୍ରି କରିବାର ଅଛି ଯେ ହଁ, କମ୍ପିଟିସନ୍ ଲେବୁଲ୍ ବଢ଼ିଲାଣି, ମୁଁ ଯେଉଁ ଲେବୁଲରେ ପାଠ ପଢ଼ୁଛି ମୋତେ ଆହୁରି ଆଗକୁ ମଧ୍ୟ ପଢ଼ିବାର ଅଛି, ବହୁତ ଭଲସେ ଆହୁରି କଠିନରୁ କଠିନ ପରିଶ୍ରମ କରିବାର ଅଛି। ଏ ଜିନିଷ ଆପଣଙ୍କ ନିଜ ମାଇଣ୍ଡରେ ପୁରେଇବାର ଅଛି, କ୍ଲିଅରଲି କହୁଛି। ଆଉ ଏ ଯେଉଁ ଭାବୁଛନ୍ତି ହଁ ମୁଁ ଦିନକୁ 8 ଘଣ୍ଟା ପଢ଼ିଦେଲି, 8 ଘଣ୍ଟା କ'ଣ ପଢ଼ୁଛନ୍ତି ସେଇଟା ଜାଣନ୍ତୁ। ମୁଁ କେତେ ଗୋଟାଏ ଦିନରେ, ଆଜି ମୁଁ ଗୋଟାଏ ଦିନରେ କେତେ ଜିନିଷ ଆକ୍ୱାର କଲି, କ'ଣ ନଲେଜ ମୁଁ ଆକ୍ୱାର କଲି, ସେ ଜିନିଷ ଦେଖନ୍ତୁ। ଖାଲି 8 ଘଣ୍ଟା 10 ଘଣ୍ଟା ଭିଡ଼ିଓ ଦେଖିଲେ ହେବନି। ମୁଁ 5 ଘଣ୍ଟା ହିଁ ପଢ଼ୁଛି, କିନ୍ତୁ 5 ଘଣ୍ଟାରେ କେତେ ନଲେଜ ଆକ୍ୱାର କଲି ସେ ଜିନିଷଟାକୁ ସବୁବେଳେ ଲକ୍ଷ୍ୟ କରନ୍ତୁ, ନିଜକୁ ନିଜେ ଜଜ୍ କରନ୍ତୁ, ସେ ଜିନିଷ ହିଁ ମେନ୍। ଆପଣଙ୍କର ଏଇସବୁ ଜିନିଷ ଛାଡ଼ନ୍ତୁ। ଏଇ ଯେଉଁ ମାନେ ସହଜ ଜିନିଷ ହଉ କି ୱାନ୍ ଲାଇନର ହଉ, ଏଗୁଡ଼ା ମୁଁ ବାରମ୍ବାର ଆଗରୁ କହି ଆସୁଥିଲି, ଏବେ ବି କହୁଛି। ସେଇ ସବୁ ଜିନିଷରୁ ନିଜକୁ ମୁକ୍ତି କରନ୍ତୁ, ନହେଲେ ହବନି। କମ୍ପିଟିସନ୍ ଲେବୁଲ୍ ବହୁତ ବଢ଼ିଲାଣି, ଆପଣଙ୍କୁ ଅଧିକରୁ ଅଧିକ ଡେପ୍ଥରୁ ଡେପ୍ଥ ଜିନିଷ ଜାଣିବାକୁ ପଡ଼ିବ। ବୁଝି ହେଉଛି ତ? ସେ ପର୍ଯ୍ୟନ୍ତ ସେ ଜିନିଷ ନ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସରେ କ'ଣ ଆସିଥିଲା? ଓଡ଼ିଶାର ଆସେମ୍ବଲି ସିଟ୍। ଆପଣ ତାକୁ କହିକି କରିଦେଇକି ପଳେଇ ଆସିବେ, କହିବେ ମୋର ଓଡ଼ିଶା ଆସେମ୍ବଲି ସିଟ୍ ହେଇଗଲା, ତାକୁ କରିଦେଇ ଆସିବେ, ତ କ'ଣ ଲାଭ ଅଛି? ଯୋଉ ପିଲା ଯାଇଥିବ ଏକ୍ଜାମ ଦେବ, ସମସ୍ତେ କରିଥିବେ। ଗୋଟେ ପଡ଼ିଥିଲା ଆପଣଙ୍କର ପପୁ ନିଗିନିଆ କେସ୍, ଆପଣଙ୍କୁ ଦେଖେଇଥିଲି ପପୁ ନିଗିନିଆ କେସ୍, କୋଉ ଭଳିଆ କୋଶ୍ଚିନ୍ ସେଟା, ଲ୍ୟାଣ୍ଡ ସ୍ଲାଇଡ୍ସ ପୁରା ତାକୁ ଆପଣଙ୍କୁ ସେ ପିକ୍ଚର ସହିତ ମୁଁ ଲେଖିକି ଦେଇଥିଲି ଲ୍ୟାଣ୍ଡ ସ୍ଲାଇଡ୍। ଏ କୋଶ୍ଚିନ୍ ଯିଏ କରିବ, ଏଇଟା ଗୋଟେ ତା ପାଇଁ ପ୍ଲସ୍ ପଏଣ୍ଟ ନା ନାହିଁ? ଥରେ ଭାବନ୍ତୁ। ରବର୍ଟ ଫିକୋ କଥା, ଏଗୁଡ଼ା ଯୋଉମାନେ କୋଶ୍ଚିନ୍ କରିବେ, ଏଗୁଡ଼ା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଆଉ ଏଇ କୋଶ୍ଚିନ୍ 147 ଆସେମ୍ବଲି ସିଟ୍ ହଉ, ଲୋକସଭା ସିଟ୍ 21 ହଉ, ଏଇ ସବୁ ଜିନିଷ କରିକି ଆସିବେ, କହିବେ ହଁ ମୁଁ ପଢ଼ିଥିଲି, ବହୁତ କିଛି ପଢ଼ିଥିଲି, ବହୁତ କିଛି କରିଦେଇଯାଇଛି। ନାଇଁ, ହବନି। ମୋ କଥା ଆପଣଙ୍କୁ ମେ ବି ହର୍ଟ ହେଇପାରେ, ବଟ୍ ଫ୍ୟାକ୍ଟ କଥା କହୁଛି। ଆପଣ ଖାଲି ଉପରେ ଉପରେ ସହଜ ଜିନିଷକୁ ଗ୍ରହଣ କରି ଯାଉଛନ୍ତି। ନାଇଁ, କମ୍ପିଟିସନ ବଢ଼ିଲାଣି, ଏ ଜିନିଷକୁ ଆପଣ ଆକ୍ସେପ୍ଟ କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଡେପ୍ଥ ଜିନିଷ ଜାଣିବାକୁ ପଡ଼ିବ ଆଉ ପଢ଼ିବାକୁ ମଧ୍ୟ ପଡ଼ିବ। ଓକେ, ଆଉ ମୁଁ ଏ ଦୁଇଟା ଫାଷ୍ଟ ଭିଡ଼ିଓ ଆଣିଥିଲି, ସେଥିରେ ଭଲ ରେସ୍ପନ୍ସ ଥିଲା, ମୁଁ ସେଥିପାଇଁ ସେକେଣ୍ଡ ଭିଡ଼ିଓ ନେଇକି ଆଇଲି। ବଟ୍ ସେକେଣ୍ଡ ଭିଡ଼ିଓରୁ ମୁଁ ଦେଖିଲି ପିଲାଙ୍କ ରେସ୍ପନ୍ସ ନାହିଁ, କିଛି ନାହିଁ, ମୁଁ ବାଧ୍ୟ ହେଇକି ଥାର୍ଡ଼ ଭିଡ଼ିଓରୁ ମୁଁ ଆକୁ ଦେବି କେଉଁଠି ନା ମେମ୍ବରସିପ୍। ଓକେ, ଆଉ ଦେନ୍ ରହିଲା କରେଣ୍ଟ ଆଫେୟାର୍ସ କଥା। ମୋତେ ଯେତେ ଦୂର ଲାଗୁଛି ଏଇ 21 ତାରିଖ, 21 ତାରିଖ ଆପଣଙ୍କର ରହିଛି ନା ଏକ୍ଜାମ୍, CHSL exam. ତ CHSL exam ଯେହେତୁ ମୁଁ କମିଟ୍ କରିଦେଇଛି, ମୋର କଥା ସେଇଟାକୁ ରଖିବି। 21 ତାରିଖ ଯାଏଁ ହିଁ ଆପଣଙ୍କୁ ବେଷ୍ଟ କରେଣ୍ଟ ଆଫେୟାର୍ସ ଦେଇଦେବି। ତା ପର ମାସରୁ ଦେଖିବି ପିଲାଙ୍କ ରେସ୍ପନ୍ସ କ'ଣ ରହୁଛି, ନହେଲେ ପର ମାସଠାରୁ current affairs, current events, Odisha current affairs ସବୁ ମେମ୍ବରସିପ୍ରେ ହିଁ ଆଡ଼୍ କରିବି। ଓକେ, କାରଣ ପିଲାଙ୍କର ଡେ ବାଇ ଡେ ଆରୋଗାନ୍ସ ବଢ଼ି ବଢ଼ି ଯାଉଛି, କ୍ଲିଅରଲି କହୁଛି। ତ ସେଇ ଜିନିଷକୁ ନିଜ ମାଇଣ୍ଡରୁ କାଢ଼ନ୍ତୁ, ପାଠ ପଢ଼ାକୁ ଠିକ୍ସେ ଗ୍ରହଣ କରନ୍ତୁ। ହଁ, ମୁଁ ପଢ଼ିବି, କିଛି ଜିନିଷ ଶିଖିବି, ଏଇ ଜିନିଷ ମାଇଣ୍ଡରେ ରଖନ୍ତୁ। ଆଉ ଜିକେ ଏମିତି ଭାବନ୍ତୁ ନାହିଁ ଆଜି ମାନେ ଛୋଟ ଜିନିଷ ନୁହେଁ। ଜିକେ ଗୋଟେ ବହୁତ ବଡ଼ ଫ୍ୟାକ୍ଟରରେ ପ୍ଲେ କଲାଣି ଏବେ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ। ଯୋଉଠି ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ, ଡେପ୍ଥ ନଲେଜ ପାଇବା ପାଇଁ ପଢ଼ନ୍ତୁ ଏବଂ ନିଜେ ଯଦି ପାରୁଛନ୍ତି ରିସର୍ଚ୍ଚ କରନ୍ତୁ। ଯୋଉଠି ପାଠ ପଢ଼ୁଛନ୍ତି, ବହିରୁ ପଢ଼ନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ ବା କୌଣସି ଚ୍ୟାନେଲ ଯଦି ଫଲୋ କରୁଛନ୍ତି, ବଟ୍ ଡେପ୍ଥରେ ପଢ଼ନ୍ତୁ। ନିଜେ ପାରୁଛନ୍ତି ଯଦି ରିସର୍ଚ୍ଚ କରି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଏମିତି ଆଉ ଉପରେ ଉପରେ କରି ପଢ଼ନ୍ତୁ ନାହିଁ। କଟ୍ ଅଫ୍ ଦେଖୁଛନ୍ତି କ'ଣ ହିସାବରେ ଗଲାଣି, ବୁଝିଗଲା? ଆଉ ସେମିତି ଭାବନ୍ତୁ ନାହିଁ କି ଓଡ଼ିଶାରେ କମ୍ପିଟିସନ୍ ନାହିଁ। ଓଡ଼ିଶାରେ ବି ପିଲା ପାଠ ପଢ଼ୁଛନ୍ତି, ନହେଲେ 105 କଟ୍ ଅଫ୍ ଯାଇନଥାନ୍ତା କଦାପି। କ୍ଲିଅର? ତ ଆଗକୁ ଏକ୍ଜାମ୍ ଅଛି, CHSL exam ଅଛି, RI exam ଅଛି। ତ ଏବେଠୁ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ କି ହଁ, କମ୍ପିଟିସନ୍ ଲେବୁଲ୍ ବଢ଼ିଲାଣି ବୋଲି ଏ ଜିନିଷକୁ ଆପଣ ଆକ୍ସେପ୍ଟ କରନ୍ତୁ। ସେମିତି ଭାବନ୍ତୁ ନାହିଁ କି ନାଇଁ ଓଡ଼ିଶାରେ ନାହାନ୍ତି। ହାଇକୋର୍ଟ ଏସବୁ ବି ଏକ୍ଜାମ୍ ଅଛି, ତ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଓକେ, ସୋ ହଁ, ଆଜି ମୁଁ ଆପଣଙ୍କୁ ଓଡ଼ିଶା ଜୁଲାଇ ମାସର ଓଡ଼ିଶା 1ରୁ 12 ତାରିଖ, ଆଜି କେତେ ତାରିଖ? 11 ତାରିଖ। ତ 1ରୁ 11 ତାରିଖ ଭିତରେ ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ଦେଇଦେବି। ଓକେ, ଜଷ୍ଟ କିଛି ସମୟ ପରେ ମୁଁ ନେଇକି ଆସୁଛି। Thank you.